ଭାଗବତ।
ଦଶମ ଅଧ୍ୟାୟ। ଶୁକ ଉବାଚ। ମୁନି କହନ୍ତି ରାଏ ଶୁଣ, ଏ ଭାଗବତର ଲକ୍ଷଣ। ଦଶ ପ୍ରକାରେ ଭାବ ଚିନ୍ତି ପୁରାଣ ପୁରୁଷେ ବୋଲାନ୍ତି। ତାହା କହିବା ଏକେ ଏକେ ପ୍ରସ୍ତାବେ ତୋହର ସମ୍ମୁଖେ। ସର୍ଗ ବିସର୍ଗ ଯେବା ସ୍ଥାନ, ପୋଷଣ ଉତି ପରିମାଣ। ଯେ ମନ୍ୱନ୍ତର ଈଶ କଥା, ନିରୋଧ ମୁକ୍ତିର ବ୍ୟବସ୍ଥା। ଆଶ୍ରୟ ମିଶି ଦଶ ଗୁଣ, ଏ ଭାଗବତର ଲକ୍ଷଣ। ଦଶ ବିଶୁଦ୍ଧ ଅର୍ଥେ ରହେ, ନବଲକ୍ଷଣ ଯେବା ହୋଏ। ବେଦ ବିଚାରୀ ମହାଜନେ ତତ୍ତ୍ୱ କହନ୍ତି ଅନୁମାନେ। ଦଶ ଇନ୍ଦ୍ରିୟ ପଞ୍ଚମାତ୍ର, ମହତ ତୁଲେ ପଞ୍ଚଭୂତ। ତାହାଙ୍କ ଜନ୍ମ ସର୍ଗ କହି, ବିସର୍ଗ ଶୁଣ ଚିତ୍ତ ଦେଇ। ବିରାଟ ପୁରୁଷର ଦେହେ ବ୍ରହ୍ମା ସର୍ଜନା ଯେତେ ହୋଏ। ପୌରୁଷ ଚରା ଚର ଯେତେ, ବିସର୍ଗ ବୋଲନ୍ତି ଟିଏତେ। ବିଷ୍ଣୁ ବିଜୟ ସ୍ଥିତି ନାମ, ଭକ୍ତାନୁଗ୍ରହ ଯେ ପୋଷଣ। ମନ୍ୱନ୍ତର ଯେ ମନୁ ଧର୍ମ, କର୍ମ ବାସନା ଉତି ନାମ। ବିଷ୍ଣୁ ଅବତାର ଚରିତ, ତାର ଭକ୍ତଙ୍କ ଯେଉଁ କତ। କୃଷ୍ଣର କଥା ଅନୁବାଦେ ଉତ୍ତମ ପୁରୁଷଙ୍କ ମଧ୍ୟେ। ଈଶାନୁ କଥା ଏହା କହି, ଅପରେ ଶୁଣ ମନ ଦେଇ। ସଂହରି ଆତ୍ମାର ଶକତି, ଜଳେ ଶୟନ ଯୋଗପତି। ନିରୋଧ ବୋଲି ତାର ନାମ, ନିଜ ସ୍ୱଭାବେ ପୂର୍ଣ୍ଣ କାମ। ମୁକ୍ତି ସ୍ୱରୂପେ ବ୍ୟବସ୍ଥିତି, ଯହିଁ ନ ଘଟେ ପୁନର୍ଗତି।
ଲଘୁ କି ଅବା ଗୁରୁ ଗୁଣ, ଶୀତଳ ଉଷ୍ମ ଯେଣେ ଜାଣି, ପବନ ଯୋଗେ ପରିମାଣି। ସେ ଚର୍ମ ଇନ୍ଦ୍ରି ଗୁଣେ ଭୋଜି, ଉପରେ ବହେ ରୋମରାଜି। ଅଶେଷ କର୍ମ କରିବାରେ ପ୍ରକାଶ ହୃଦୟ ଉପରେ। ବାମ ଦକ୍ଷିଣ ବେନି କର, ଯହିଁ ରକ୍ଷକ ସୁନା ଶିର। ଦାନ ଆଦାନ କର୍ମ ଆଦି, ଅର୍ଥେ ସର୍ଜିଲା ବେଦବାଦୀ। ସୁଗମ ଗତି ଚିନ୍ତି ପୁଣ, ବିଧାତା ସର୍ଜିଲା ଚରଣ। ସେ ବାମ ଦକ୍ଷିଣ ପଦର ରକ୍ଷକ ହେଲେ ଯଜ୍ଞେଶ୍ୱର। ସମସ୍ତ ହବ୍ୟ କବ୍ୟ ବିଧି ଚରଣ ଯୁଗ ବଳେ ସାଧି। ବେନି ଚରଣ ମୂଳ ଦେଶେ ଆନନ୍ଦେ ଶିଶ୍ନ ପରକାଶେ। ସନ୍ତାନ ଉତ୍ପତ୍ତି କାରଣେ ରକ୍ଷକ ପ୍ରଜାପତି ଗଣେ। ଉଭୟ ଆନନ୍ଦର ଦ୍ୱାର, ଅନଙ୍ଗ ତୁଲେ ନିଶାକର। ଉତ୍ସର୍ଗ ଅର୍ଥେ ବେଦବର, ତପେ ସୃଜିଲା ମଳ ଦ୍ୱାର। ମିତ୍ର ଦେବତାର ବିଷୟ, ଉଭୟ ଉତ୍ସର୍ଗ ଆଶ୍ରୟ। ଦେହରୁ ଦେହାନ୍ତର ଗତି, ଇଚ୍ଛାରୁ ନାଭି ଉତପତି। ନାଭିରେ ପ୍ରାଣ ଯେ ଅପାନ, ବିଯୋଗେ ହୁଅଇ ମରଣ। ଅନ୍ନ ଭୋଜନ ପାନ ସାଧେ, ନାଡ଼ି ସୃଜିଲା କୁକ୍ଷି ମଧ୍ୟେ। ନାଡ଼ିରେ ନଦୀ ତୃଷା ବସେ, ଅନ୍ତ୍ରେ ସମୁଦ୍ର ରହେ ଗ୍ରାସେ। ଉଭୟ ନିମିତ୍ତ ଏ ଦୁଇ, ଯେ ତୁଷ୍ଟି ପୁଷ୍ଟି ନାମ ବହି। ଆତ୍ମମାୟାକୁ ଚିନ୍ତା କରି, ସତ୍ୱେ ହୃଦୟ ରୂପ ଧରି। କାମ ସଂକଳ୍ପ ଚନ୍ଦ୍ରମନ, ହୃଦୟ ଏହାଙ୍କର ସ୍ଥାନ। ହୃଦୟ ଆବୋରିବା ସେ, ଅସ୍ଥି ସର୍ଜିଲା ପୃଷ୍ଠ ଦେଶେ। ଅସ୍ଥି ଭିତରେ ମଜ୍ଜା କଲା।
ତାଦି ପ୍ରଭବ ଯେ ଗୁଣ। କଳ୍ପିତ ଅହଙ୍କାରେ ପୁଣ ସର୍ବ ବିକାର ଆତ୍ମା ମନ। ବୁଦ୍ଧି ବିଜ୍ଞାନ ସ୍ୱରୂପିଣୀ ଜିଣେ ସଂସାର ମାୟା ଜିଣି। ଅବନୀ ଉଦକ ଅନଳ ପବନ ଆକାଶ ମଣ୍ଡଳ। ଏ ପଞ୍ଚଭୂତ କଳେବର ବିଷ୍ଣୁର ଭଜନ ମନ୍ଦିର। ଏମନ୍ତେ କହିଲି ମୁଁ ତୋତେ ବିଷ୍ଣୁର ସ୍ଥୂଳ ରୂପ ଯେତେ। ଏ ଜୀବ ବ୍ରହ୍ମାଣ୍ଡ ଧାରଣେ ବେଷ୍ଟିତ ଅଷ୍ଟ ଆବରଣେ। ପୃଥିବୀ ଆଦି ପଞ୍ଚଭୂତ ମନ ଅହଙ୍କାର ମହତ। ଏ ଅଷ୍ଟ ଗୁଣେ ଆବରଣ ଏମନ୍ତେ ବ୍ରହ୍ମାଣ୍ଡ ଘଟଣ। ଏ ସ୍ଥୂଳ ରୂପ ଯେ ତାହାର, ଏହା ଉପରେ ସୂକ୍ଷ୍ମତର। ସେ ନିର୍ବିକାର ନିରଞ୍ଜନ ଅନାଦି ମଧ୍ୟମ ନିଧନ। ସେ ଶୂନ୍ୟ ମଧ୍ୟେ ନିରାକାର ମନ ବଚନ ଅଗୋଚର। ଏ ସ୍ଥୂଳ ସୂକ୍ଷ୍ମ ରୂପ ଧରି ଖେଳଇ ଆତ୍ମମାୟା କରି। ପଣ୍ଡିତେ ନ ମାନନ୍ତି ଏହା ସୃଷ୍ଟି ସଂକଳ୍ପ ବିଷ୍ଣୁ ମାୟା। ବାଚ୍ୟ ବାଚକ ରୂପ ଧରି ସେ ବ୍ରହ୍ମରୂପୀ ଅବତରୀ। ସେ ରୂପ ନାମ କ୍ରିୟା ଧାତୁ ଅକର୍ମା ହୋଇ କର୍ମ ହେତୁ। ସର୍ବସଂକଳ୍ପ କ୍ରିୟା ଅର୍ଥେ ଶୁଣ କହିବାର ଯେତେ। ଆତ୍ମାକୁ ଭିନ୍ନ ଭିନ୍ନ କରି ସେ ପ୍ରଜାପତି ରୂପ ଧରି ମନୁଙ୍କୁ ସର୍ଜିଲା ସେ ହେଳେ ଋଷି ଦେବତା ପିତୃମେଳେ। ସିଦ୍ଧଚାରଣ ବିଦ୍ୟାଧର ଗନ୍ଧର୍ବ ଗୁହ୍ୟକ ଅସୁର କିନ୍ନର ଅପସରାଗଣ ନାଗ କିମ୍ପୁରୁଷ ଯେ ପୁଣ। ଯକ୍ଷ ଉରଗ ମାତୃଗଣ ପିଶାଚ ଭୂତ ପ୍ରେତମାନ କୁଷ୍ମାଣ୍ଡ ଗଣ ବିନାୟକ ଉନ୍ମାଦ ବେତାଳ ଯେତେକ। ଯେ ଜାତୁ ଧାନ ସରୀସୃପ ଗ୍ରହ ମୃଗାଦି ଖଗରୂପ ବୃକ୍ଷ ପର୍ବତ ପଶୁଗଣ ଏ ରୂପେ କଲେକ ସର୍ଜନ। ଦୁଇ ବିଧ ଚତୁର୍ବିଧ ଗଣେ ଜଳେ ବା ସ୍ଥଳେ ବା ଗଗନେ ମିଶ୍ର କୁଶଳ ଅକୁଶଳ ତିନି ପ୍ରକାରେ କର୍ମଫଳ। ଏତେ ପ୍ରକାରେ କର୍ମଗତି ଆତ୍ମାର ବଳେ ସେ ସର୍ଜନ୍ତି। ଗୁଣ ପ୍ରଭେଦେ ତିନି ଲୋକ ଦେବ ଅସୁର ନର ଲୋକ। ସତ୍ୱ ଗୁଣରୁ ଦେବ ହୋଇ ମନୁଷ୍ୟ ରଜ ଗୁଣ ବହି ତମ ଗୁଣରୁ ଅଧୋଗତି ପାପିଷ୍ଠେ ଯହିଁ ବିଶ୍ରାମନ୍ତି। ସେ ତିନି ଲୋକେ ତିନି ଗତି ଭାବେ ସୃଜିଲା ପ୍ରଜାପତି। ସେ ଗୁଣ ଚିତ୍ର ପ୍ରାୟ ହୋଇ ସ୍ୱଭାବେ ଭିନ୍ନ ଭିନ୍ନ ଦେହି।
ଯେତେ ଏ ତିନି ରୂପେ ଭଗବାନ ରକ୍ଷା ପୋଷଣେ କରି ସ୍ଥାନ। ସୁଖ ସମ୍ପଦ ଭୋଗ ଦେଇ ଯେ ବିଧି ସଂସାରେ ବଢ଼ାଇ, ସୃଷ୍ଟିର ଭୋଗ ଅନ୍ତେ ହରି କାଳାଗ୍ନି ରୁଦ୍ର ରୂପ ଧରି। ଆତ୍ମାର କ୍ରୀଡ଼ା ନାଶ କରେ ବାଳକ ଯେ ସନେ ବେଭାରେ, ସର୍ବ ହରଇ ଅବସାନେ ଜିମୂତ ଯେ ସନ ପବନେ। ଏଭାବେ ହରି ଗୁଣ ଯେତେ ଦେବେ ଚିନ୍ତିବେ କାହିଁ ଚିତ୍ତେ, କେବଳ ଭାବେ ତାଙ୍କୁ ଜାଣି ଶ୍ରୁତି ବଚନେ ତା ପ୍ରମାଣି। ସୃଷ୍ଟିର ଜନ୍ମ ଆଦି କାଳେ ଯେ କର୍ମ ସାଧେ ଯୋଗ ବଳେ, ସ୍ୱଭାବେ କର୍ମ ଯାର ନାହିଁ ମାୟାରେ ବିଶ୍ୱ ପ୍ରକାଶଇ। ଏ ବ୍ରହ୍ମକଳ୍ପିତ ସଂସାର ବିକଳ୍ପ ନାମଟି ଏହାର, ଏ ନିତ୍ୟ ସାଧାରଣ ବିଧି ଯେ ପୂର୍ବ କଳ୍ପରୁ ପ୍ରସିଦ୍ଧି। ପ୍ରାକୃତ ବୈକୃତ ସଂସାର ମହତ ସ୍ଥାନର ସଞ୍ଚାର, ସଂକ୍ଷେପେ କହିଲଇ ତୋତେ ତୁ ଯାହା ପଚାରିଲୁ ମୋତେ। ଯେ କଳ୍ପ ଲକ୍ଷଣ ଯେ ନାମ ଯେ ବା କାଳର ପରିମାଣ, ଭାବେ କହି ବିକଳ୍ପ ଗୁଣ ରାଜନ ସାବଧାନେ ଶୁଣ। ଶୌନକ ଆଦି ମୁନିଗଣ ସୂତଙ୍କୁ ପଚାରନ୍ତି ପୁଣ। ଶୌନକ ଉବାଚ, ହେ ସୁତ ତୁମ୍ଭେ ଆମ୍ଭ ଆଗେ ଯାହା କହିଲ ଆତ୍ମମାର୍ଗେ, ଦୁର୍ଯ୍ୟୋଧନର ଦୁଷ୍ଟବାଣୀ ବିଦୁର ସଭା ମଧ୍ୟେ ଶୁଣି, କୁଟୁମ୍ବ ଆଶା ଦୂର କରି ତୀର୍ଥ ସେବନ ମନେ ଧରି, ପୃଥିବୀ କଲା ପର୍ଯ୍ୟଟନ ବୁଲି ପର୍ବତ ଘୋର ବନ। କୈବଲ୍ୟ ଲାଭେ ଇଚ୍ଛା କଲା ଅନେକ ତୀର୍ଥ ସେ ଭ୍ରମିଲା। ମୈତ୍ରେୟ ମୁନି ସଙ୍ଗେ ତାର କାହିଁ ହୋଇଲା ଏକ ସ୍ୱର। ବ୍ରହ୍ମ ସମ୍ବାଦ ବେନି ଜନେ କରି ବଞ୍ଚିଲେ କେଉଁ ସ୍ଥାନେ, ବିଦୁର ପଚାରିଲେ ଯେତେ ମୈତ୍ରେୟ ବୋଧିଲେ ଯେମନ୍ତେ। ସେ ବନ୍ଧୁ ତ୍ୟାଗୀ କି ନିମନ୍ତେ ପୁଣି ମିଳିଲେ ଇନ୍ଦ୍ରପ୍ରସ୍ଥେ। ହେ ସୁତ କହ ସର୍ବ କଥା, ଯେଣେ ଛାଡ଼ିବ ଭବ ବ୍ୟଥା। ପଦ୍ମକଳ୍ପର କଥା କହ ଯେଣେ ନ ଲାଗେ ଭବ ମୋହ। ଶୌନକ ପ୍ରଶ୍ନ ସୁତ ଶୁଣି କହନ୍ତି ଶୁଣ ମହାମୁନି। ସୁତ ଉବାଚ, ଯେ ପ୍ରଶ୍ନ କଲ ତୁମ୍ଭେ ମୋତେ, ଏ ପ୍ରଶ୍ନ ଶୁକଙ୍କ ଅଗ୍ରତେ। ପୁଛିଲେ ରାଜା ପରୀକ୍ଷିତ ମୈତ୍ରେୟ ବିଦୁର ଚରିତ। ପରୀକ୍ଷ ବାକ୍ୟ ଚିତ୍ତେ ଘେନି ଯାହା କହିଲେ ଶୁକମୁନି, ସେ ପ୍ରଶ୍ନ ଅନୁସାରେ ଯେତେ ଶୁଣ କହିବା ଭାଗବତେ। ସୁତ ଶୌନକ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ଦ୍ୱିତୀୟ ସ୍କନ୍ଧେ ଭାଗବତ ଅମୃତ ରସମୟ ଗୀତ, ସୁଜନ ଜନଙ୍କର ହିତ କହିଲା ଦାସ ଜଗନ୍ନାଥ। ସୁଜନ ଜନଙ୍କର ହିତ କହିଲା ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ଦ୍ୱିତୀୟ ସ୍କନ୍ଧେ ଅଷ୍ଟାଦଶ ସାହସ୍ର୍ୟାଂ ସଂହିତାୟାଂ ପୁରୁଷସଂସ୍ଥାନୁବର୍ଣ୍ଣନଂ ନାମ ଦଶମୋऽଧ୍ୟାୟ।